ପୁଅ ମୋର ଆର୍ମିରେ ଚାକିରି କରିଛି, ଏ କଥାଟା କହିଲେ କାନକୁ କେତେ ଭଲ ଲାଗୁଛି। କିନ୍ତୁ ପୁଅ ମୋର ଆର୍ମିରେ କରି ଶହୀଦ ହୋଇଯାଇଛି, ଏ କଥାଟା କାନକୁ ଯେମିତି ପୋଡ଼ିଦେଲା ଭଳି ଶୁଣାଯାଉଛି। ପୁଅ ମୋର ଯାଇଛି ଦେଶ ସେବା କରିବାକୁ, ହେଲେ କିଏ ଜାଣିଥିଲା ପୁଅ ଦେଶ ସେବା କରି ଶହୀଦ ହୋଇଯିବ ବୋଲି। ପୁଅ ଗାଁକୁ ତ ଆସିଛି, ହେଲେ ଜୀବିତ ଅବସ୍ଥାରେ ନୁହଁ, ଶହୀଦ ଅବସ୍ଥାରେ। ବର୍ଷା ନଥାଇ ବି ବର୍ଷା ହେଲା ଭଳି ଲାଗୁଛି, କାରଣ ପୁରା ଗାଁ ଆଜି ତା ମାଟିର ପୁଅ ପାଇଁ ଝୁରୁଛି ଆଉ କାନ୍ଦୁଛି। କାନ୍ଦ ସିନା ଲାଗୁଛି, କିନ୍ତୁ ଗର୍ବ ମଧ୍ୟ ଲାଗୁଛି, କାରଣ ପୁଅ ଆମର ଦେଶ ପାଇଁ ଶହୀଦ ହୋଇଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶହୀଦ ହୋଇଗଲେ ଓଡିଆ ପୁଅ, ଆମ ଓଡ଼ିଆ ମାଟିର ପୁଅ। ଶହୀଦ ପୁଅ ହେଉଛନ୍ତି ଭାଗୀରଥି ମହାନ୍ତ। ତେବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାଠାରେ। ପୁରା ଗାଁରେ ଲୋକମାନଙ୍କର ଭିଡ଼, କାରଣ ତାଙ୍କ ଗାଁର ପୁଅ ଆଜି ହିରୋ ହୋଇଯାଇଛି, ଶହୀଦ ପାଲଟି ଯାଇଛି। କେତେ ଖୁସିରେ ଭାଗୀରଥି ଘରୁ ଯାଇଥିଲେ ବାହାରକୁ କାମ କରିବାକୁ, ହେଲେ କିଏ ଜାଣିଥିଲା ଭାଗ୍ୟ ଏମିତିକା ଖେଳ ଖେଳିବ ବୋଲି। ଶହୀଦ ହୋଇଗଲେ ଓଡିଆ ପୁଅ। ସୂଚନା ଅନୁସାରେ ଭାଗୀରଥି ରାଜସ୍ଥାନରେ କାର୍ଯ୍ୟରତ ଥିଲେ। ପ୍ରମୋସନ ପାଇଁ ସେଠାରେ ତାଙ୍କ ଟ୍ରେନିଂ ଜାରି ରହିଥିଲା। ହେଲେ କାଳ ସାଜିଲା ଟ୍ରେନିଂ। ଟ୍ରେନିଂ ସମୟରେ ଏମିତି ହେବ ବୋଲି କେହି କେବେ ଭାବିନଥିଲେ। ଅଚାନକ ଚେତା ବୁଡ଼ିଗଲା ଭାଗୀରଥିଙ୍କର, ଆଉ ସେହିଠାରେ ହିଁ ଟଳି ପଡ଼ିଲେ ଭାଗୀରଥି। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ଆର୍ମି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଚିକିତ୍ସାର ଗୋଟେ ଦିନ ପରେ ହିଁ ଆମ ସମସ୍ତଙ୍କୁ ଛାଡ଼ି ଶହୀଦ ହୋଇଗଲେ ଭାଗୀରଥି। ଭାଗୀରଥିଙ୍କର ସ୍ୱାଗତ ବହୁ ଆଡ଼ମ୍ବରରେ କରିଛନ୍ତି ଗ୍ରାମବାସୀମାନେ। ଭାଗୀରଥି ତାଙ୍କ କଳ୍ପନାରେ ବି କେବେ ଭାବିନଥିବେ ଏମିତି ସ୍ୱାଗତ ସମ୍ବର୍ଦ୍ଧନାର। ସେ ବଞ୍ଚିଥିଲେ ବୋଧହୁଏ ତାଙ୍କୁ ଏତେ ସମ୍ମାନ ମିଳିନଥାନ୍ତା। ଭାଗୀରଥିଙ୍କର 11 ମାସର ଗୋଟେ ଝିଅ ଏବଂ 6 ବର୍ଷର ଗୋଟେ ପୁଅ ଆଉ ମା ବାପା ଅଛନ୍ତି। ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।